ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ପାଣିର ଉତ୍କଟ ସମସ୍ୟା ଦେଖିବାକୁ ମିଳୁଛି। ଲୋକେ ପିଇବା ପାଣି ପାଇଁ ନିହିନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାର ଗୋଟାଏ ପରେ ଗୋଟିଏ ଯୋଜନା କରୁଛନ୍ତି, ହେଲେ ତାହା ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ସାତ ସପନ। ପିଇବା ପାଣିର ସମାଧାନ ପାଇଁ ଆଜି ବୋଡ଼େନ ବ୍ଲକ ଅନ୍ତର୍ଗତ ମହରାଯୋର ଗାଁର 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଓଟ ମାଧ୍ୟମରେ ଦିନ 12ଟା ସମୟରେ ଟାଣ ଖରାରେ ନିଜ ଗାଁ ମହରାଯୋରରୁ ବାହାରି ବୋଡ଼େନ ବିଡ଼ିଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ଅଭିଯୋଗ କରିଥିଲେ ଓ ଆଗରୁ ବହୁବାର ବିଭାଗୀୟ ଯନ୍ତ୍ରୀଙ୍କୁ ଗୁହାରି କଲେ ମଧ୍ୟ ଏହାର ସମାଧାନ କ'ଣ କରିବେ ସେମାନେ କର୍ଣ୍ଣପାତ କରୁନଥିବା କହିଛନ୍ତି। ଆଗାମୀ 2-3 ଦିନ ମଧ୍ୟରେ ବିଭାଗୀୟ ଯନ୍ତ୍ରୀଙ୍କୁ କହି ଉକ୍ତ ପିଇବା ପାଣି ସମସ୍ୟା ତୁରନ୍ତ ସମାଧାନ କରାଯିବ ବୋଲି ବିଡ଼ିଓ ପୂର୍ଣ୍ଣଚନ୍ଦ୍ର ଭୋଇ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ସମସ୍ୟାରେ ବିଡ଼ିଓ ପୂର୍ଣ୍ଣଚନ୍ଦ୍ର ଭୋଇ ମହାରାଜଝୋରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ଓ ଅଞ୍ଚଳବାସୀଙ୍କ ନଜର। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ହେଇଥିଲା ମହାରାଜରୁ ପାଣି ସମସ୍ୟା ଉପରେ, ସେ ଭିତରେ ଆପଣଙ୍କର ମତାମତ କ'ଣ?
ଖରାଦିନ ହୋଇଥିବାରୁ ଅନେକ ଗୁଡ଼ିଏ ଗାଁରେ ଜଳ ସମସ୍ୟା ରହୁଛି। ବୋଡ଼େନ ଗ୍ରାମ ପଞ୍ଚାୟତର ମହାରାଜରୁ କିଛି ଲୋକ ଆଜି ଆସିଥିଲେ ଏବଂ ଗାଧୋଇବା ପାଇଁ, ପିଇବା ପାଇଁ ପାଣିର ସମସ୍ୟା ହେଉଛି। ଏଠି mega pipe water supply system ହୋଇଛି। ମୁଁ ଜେଇ ବାବୁଙ୍କୁ ନିର୍ଦ୍ଦେଶ ଦେଇଛି, 2-3 ଦିନ ଭିତରେ ଇନକ୍ୱାରି କରି ରିପୋର୍ଟ ଦେବେ। ପାଇପ୍ ଯଦି ଯାଇଛି,